ଓଡ଼ିଶାରେ ଆଉ 543 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 189 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ 188 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 87 ଜଣ। କଟକରୁ 39, ଗଜପତିରୁ 29, ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, ଜଗତସିଂହପୁରରୁ 15, କେନ୍ଦୁଝରରୁ 22, କେନ୍ଦ୍ରାପଡ଼ାରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,280ରେ ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 4929ରେ ପହଞ୍ଚିଛି। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଆଜିର ଯଦି ସଂଖ୍ୟା କହିବା, ଆଜି କରୋନାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ଓଡ଼ିଶାରେ 543 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 189 ଜଣ ସ୍ଥାନୀୟ ସଂକ୍ରମିତ, ଯାହାକି ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ। ଏବଂ 4 ଜଣଙ୍କର କରୋନାରେ ମୃତ୍ୟୁ ହେବା ଖବର ମଧ୍ୟ ଆସୁଛି। ଗଞ୍ଜାମ ଜିଲ୍ଲାରେ 188 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 87 ଜଣ। କଟକରୁ 39, ଗଜପତିରୁ 29, ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, ଜଗତସିଂହପୁରରୁ 15, କେନ୍ଦୁଝରରୁ 22, କେନ୍ଦ୍ରାପଡ଼ାରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,280ରେ ପହଞ୍ଚିଛି ଏବଂ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 4929ରେ ପହଞ୍ଚିଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଆଜି କରୋନାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ବିଶେଷ କରି ଯେହେତୁ 189ରେ ପହଞ୍ଚିଲାଣି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା, ତେଣୁ ବର୍ତ୍ତମାନ ସବୁ ସ୍ତରରେ ଉଦ୍ୟମ କରାଯାଉଛି କେମିତି ଏ ସଂଖ୍ୟାକୁ କମ୍ କରାଯାଇପାରିବ ବା ସ୍ଥିର ରଖାଯାଇପାରିବ, ଏ ସଂଖ୍ୟା ଆଉ ବଢ଼ିବ ନାହିଁ, ସେ ନେଇକି ପଦକ୍ଷେପ ନିଆଯାଉଛି। ଆଉଥରେ ସୂଚନା ଦେବା ପାଇଁ ଚାହିଁବୁ ଆପଣଙ୍କୁ, ଓଡ଼ିଶାରେ ଆଉ 543 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 189 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏବଂ ଆଜି 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲାରେ 188 ହୋଇଯାଇଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 87 ଜଣ। କଟକରୁ 39, ଗଜପତିରୁ 29, ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, ଜଗତସିଂହପୁରରୁ 15, କେନ୍ଦୁଝରରୁ 22, କେନ୍ଦ୍ରାପଡ଼ାରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ମୋଟାମୋଟି ଯଦି କହିବା, ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ୍ କେସ୍ ସଂଖ୍ୟା ରହିଲାଣି 4929।